ସରକାରଙ୍କୁ ଆମର ଏଇ ଦାବି ରହିବ ତ ଦାବି ରହୁଛି ବିଭିନ୍ନ ସମୟରେ, ପ୍ରତ୍ୟେକ ବର୍ଷ ଦାବି ରହୁଛି। ପ୍ରତ୍ୟେକ ଆଦିବାସୀଙ୍କୁ ତାଙ୍କର ଉପଯୁକ୍ତ ନ୍ୟାୟ ଜଙ୍ଗଲ ଅଧିକାର ଆଇନ 2006 ଓ ନିୟମ 2012 ଅନୁସାରେ ସମସ୍ତଙ୍କୁ ଜଙ୍ଗଲ ଜମିର ଅଧିକାର ପ୍ରଦାନ କରାଯାଉ। ଏହା ହେଉଛି ଆମର ଗୋଟେ ବଡ଼ ଦାବି। ଆଉ ଯେଉଁ ଅନ୍ୟାୟ ଭାବେ ରିଜେକ୍ଟ କରାହେଇଛି, ଲକ୍ଷେ ଚିଲରା ଯେଉଁ ଓଡ଼ିଶାରେ ରିଜେକ୍ଟ କରାହେଇଛି, ତାକୁ ଅନ୍ୟାୟ ଭାବେ କରାଯାଇଛି। ଗ୍ରାମସଭା ଆ ବିଷୟରେ କିଛି ଏକା ଜାଣିନି। ତେଣୁ ଯେଉଁ ରିଜେକ୍ଟ କରାହେଇଛି ତାକୁ ପୁନର୍ବାର ବିଚାର କରିବା ପାଇଁ ସବୁଯାକ ଦାବିପତ୍ର ଗ୍ରାମସଭାକୁ ଦିଆଯାଉ। ଗ୍ରାମସଭା ତାକୁ ବିଚାର କରିବ, ଯେଉଁଟା ତାର ତ୍ରୁଟି ଅଛି ସେଇଟା ତାର ରଖିବ, ଯେଉଁଟା ଠିକ୍ ଅଛି ସେଇଟା ପୁଣି ଆଉ ଥରେ DLC SDLCକୁ ପଠେଇଲେ ତାକୁ ବିଚାର କରିକି ସେମାନଙ୍କ ପାଇଁ ମଧ୍ୟ ଜଙ୍ଗଲ ଅଧିକାର ଶିରୋନାମା ପ୍ରଦାନ କରାଯାଉ।
ଏତେ ବର୍ଷ ହେଲାଣି ପ୍ରତିବାଦ, 19 ବର୍ଷରୁ ଅଧିକ ଦିନ ହେଲାଣି ଆପଣ ଲଢ଼େଇ କରୁଛନ୍ତି।
ଆଜ୍ଞା।
କୋଉଠି ସରକାରର ଅଭାବ ରହିଯାଉଛି ଶୁଣିପାରୁନାହାନ୍ତି?
ସରକାରର ଅଭାବ ଏହା ହେଉଛି, ମାନେ ସରକାରର ତାର ଇଚ୍ଛା ଶକ୍ତି ବହୁତ କମ୍ ରହୁଛି। ଜିଲ୍ଲା ସ୍ତରରେ ଯେଉଁମାନେ ଆକୁ କାର୍ଯ୍ୟ କରିବା ପାଇଁ ରହୁଛନ୍ତି, DWO ରହୁଛନ୍ତି, ଆପଣଙ୍କର SDLC chairman, sub collector ରହୁଛନ୍ତି, ତହସିଲ, ସମସ୍ତଙ୍କୁ ଏବେ ଇନଭଲ୍ଭ କରାହେଇଛି। ସେମାନେ ନା କାନୁନ ଭଲ କ'ଣ ଜାଣିଛନ୍ତି ନା କାନୁନକୁ କେଉଁ ତରିକାରେ ଇମ୍ପ୍ଲିମେଣ୍ଟେସନ୍ ହେବ ସେମାନେ ସେଇଟାକୁ ଜାଣିପାରୁନାହାନ୍ତି। ଉଦାହରଣ ମୁଁ କହୁଛି ଆପଣଙ୍କୁ, ଗୋଟେ ଜଙ୍ଗଲ ଅଧିକାର ଆଇନରେ କେଉଁଟା ଗୋଟେ ବୟସ ଲେଖା ହେଇନି, ଏତିକି ବୟସ ହେଇଥିଲେ ସେ ଦାବିଦାର ହେଇପାରିବ। କିନ୍ତୁ DW Ganjam ଜିଲ୍ଲାର ବାଧ୍ୟ କରୁଛି ଯେ 18 ବର୍ଷ ନ ହେଇଥିଲେ 2005 ଡିସେମ୍ବର 13କୁ ତାକୁ ଜଙ୍ଗଲ ଜମି ପଟ୍ଟା ଦିଆଯିବନି। ଏଇଟା ତ କେଉଁ କାନୁନରେ ନାହିଁ, ତ କ'ଣ ମନମାନି କରିଦେବ?
ଏବେ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ଅଛନ୍ତି।
ଆଜ୍ଞା।
ଆଦିବାସୀଙ୍କ ହକ୍ କଥା ଶୁଣିବେ?
ଆମର ବିଶ୍ୱାସ ଅଛି ତ ଶୁଣିବେ ବୋଲିକିରି। ଆମେ ତ ଶୁଣିବା ପାଇଁ ଆସିଛୁ, ଶୁଣିବେ ବୋଲି ଆମର ବିଶ୍ୱାସ ଅଛି। ଆମେ ଶୁଣିବା ପାଇଁ ଆସିଛୁ, ସେଥିପାଇଁ ରାଜରାସ୍ତା ଭୁବନେଶ୍ୱର ଦାଣ୍ଡକୁ ଆସିଛୁ।
କ'ଣ ରହିବ ଯଦି ନ ଶୁଣିଲେ ସରକାର?
ନ ଶୁଣିଲେ ଆଦିବାସୀମାନଙ୍କର ଆହୁରି ଆନ୍ଦୋଳନକୁ ଜୋରଦାର କରାଯିବ ଏବଂ ତାଙ୍କୁ କେମିତି ଜଙ୍ଗଲ ଅଧିକାର ଆମେ ପାଇବୁ ସେ ପ୍ରକ୍ରିୟାକୁ ଜୋରଦାର କରିକିରି ଗ୍ରାସ ରୁଟ୍ରୁ ମଜବୁତ କରିକିରି ଲଢ଼େଇକି ଜୋରଦାର କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ।